ବସ୍ରେ ଘର ବାହୁଡ଼ିବେ ପ୍ରବାସୀ ଓଡ଼ିଆ। ଗୁଜରାଟ ଓ ମହାରାଷ୍ଟ୍ର ସିଏମ୍ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ଭିସିରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଆଙ୍କୁ ଫେରାଇବା ପାଇଁ ହେବ ସମନ୍ୱୟ କମିଟି। ରୋଡ ଟ୍ୟାକ୍ସ ଛାଡ଼ କରିବାକୁ ମଧ୍ୟପ୍ରଦେଶ ଓ ଛତିଶଗଡ଼କୁ ଅନୁରୋଧ। ଭଦ୍ରକରେ ପୁଣି ବଢ଼ିଲା କରୋନା ସଂକ୍ରମଣ ଆଶଙ୍କା। 60 ଘଣ୍ଟିଆ ସଟ୍ଡାଉନ୍ ପରେ ନିୟମ କାନୁନକୁ ଫୁ କଲେ ଲୋକେ। କିଣାକିଣି ପାଇଁ ରାସ୍ତାରେ ଅସମ୍ଭବ ଭିଡ଼। ଲକଡାଉନ କଡ଼ାକଡ଼ି କରିବାକୁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଏବେ ବି କଣ୍ଟେନମେଣ୍ଟ ଜୋନ୍ରେ 18 ପଞ୍ଚାୟତ। ସଟ୍ଡାଉନ୍ ପରେ ବାଲେଶ୍ୱରରେ ଅଭାବନୀୟ ସ୍ଥିତି। ଲକଡାଉନ କଟକଣା ଭୁଲିଲେ ଅମାନିଆ। ପୋଲିସର ତାଗିଦ ଏବଂ ସଂକ୍ରମଣ ଭୟ ସତ୍ତ୍ୱେ ବଜାରରେ ପ୍ରବଳ ଭିଡ଼। ବଙ୍ଗ ଫେରନ୍ତାଙ୍କର ଚିହ୍ନଟ ଓ ସାମ୍ପଲ ସଂଗ୍ରହକୁ ପ୍ରଶାସନର ଗୁରୁତ୍ୱ। ଯାଜପୁରରେ ଗମ୍ଭୀର ହେଉଛି ସ୍ଥିତି। ଜିଲ୍ଲାରେ ପଜିଟିଭ ସଂଖ୍ୟା 18କୁ ବୃଦ୍ଧି ପରେ ସ୍ଥିତି ସୁଧାରିବାକୁ ପ୍ରଶାସନର ତତ୍ପରତା। 10 ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ ନୂଆ ସଂକ୍ରମିତ ଚିହ୍ନଟ ଅଞ୍ଚଳର 4 ଗାଁ। ବିନା କାରଣରେ ବାହାରକୁ ବାହାରିଲେ ସାବାଡ଼ କରୁଛି ପୋଲିସ। ଚେନ୍ନାଇରୁ ଗଞ୍ଜାମ ଜଳଯାତ୍ରାର ହେବ ତଦନ୍ତ, ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ। ସେପଟେ ପାତି ସୋନାପୁରରେ ଓହ୍ଲାଇବା ପରେ କ୍ୱାରେଣ୍ଟାଇନ୍ରେ ରହିଲେ 38 ମତ୍ସ୍ୟଜୀବୀ। ବଖାଣିଲେ ସମୁଦ୍ର ଭିତରେ 5 ଦିନର ଛାତିଥରା ଅନୁଭୂତି। ଏବଂ ଅକ୍ଷୟ ତୃତୀୟାରୁ ଆରମ୍ଭ ହେଲା ଶୁଭ କାର୍ଯ୍ୟ। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ। ପୂଜାର୍ଚ୍ଚନା ସହ ଅଖିମୁଠି ଅନୁକୂଳ କଲେ କୃଷିମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଜମିରେ ହଳ କରି ବିହନ ବୁଣିଲେ ଜଟଣୀ ଓ ଲୋଇସିଂହା ବିଧାୟକ।